ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ବନ୍ଧକାଟିଆ ଜୁବୁଲି ସରକାରୀ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ଅଚ୍ୟୁତାନନ୍ଦ ମହାନ୍ତିଙ୍କୁ ବିଦ୍ୟାଳୟ କମିଟି, ଶିକ୍ଷକ, ଶିକ୍ଷୟିତ୍ରୀ, ଗ୍ରାମବାସୀ ଏବଂ ଛାତ୍ର ଛାତ୍ରୀଙ୍କ ପକ୍ଷରୁ ବିପୁଳ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କମିଟି ସଭାପତି ଧୀରେନ୍ଦ୍ର ନାରାୟଣ ଶତପଥୀ ଓ ପ୍ରଧାନ ଶିକ୍ଷକ ଶରତ କୁମାର ଷଡ଼ଙ୍ଗୀଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶ୍ରୀ ମହାନ୍ତିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସମୟରେ ସମଗ୍ର ପରିସର ଏକ ଭାବବିହ୍ଵଳ ପରିବେଶ ପରିଣତ ହୋଇଥିଲା। ଶ୍ରୀ ମହାନ୍ତି କିଡନୀ ରୋଗରେ ଆକ୍ରାନ୍ତ ଥିଲେ ମଧ୍ୟ କେବେ ହେଲେ ବି ସେ ତାଙ୍କର କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି, ଯାହା ପାଇଁ ତାଙ୍କ ଭଳି ଜଣେ ସମୟାନୁବର୍ତ୍ତିତା କର୍ମଚାରୀଙ୍କୁ ବିଦାୟ ସମୟରେ ସମସ୍ତଙ୍କ ମଧ୍ୟରେ ଦୁଃଖର ଛାୟା ଖେଳିଯାଇଥିଲା। ଏହିପରିକି ଶେଷରେ ଏକ ବିରାଟ ଶୋଭାଯାତ୍ରାରେ ଶ୍ରୀ ମହାନ୍ତିଙ୍କୁ ଗ୍ରାମ ଦେବତୀଙ୍କ ନିକଟକୁ ଗ୍ରାମବାସୀ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ପାଛୋଟି ନେଇଥିଲେ। ସେହିପରି ବିଦ୍ୟାଳୟର ପାଚିକା ବାସନ୍ତୀ ବାରିକଙ୍କୁ ମଧ୍ୟ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ମୁଁ ହେଉଛି ଶରତ କୁମାର ଷଡ଼ଙ୍ଗୀ, ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମ ସ୍କୁଲ ପାଇଁ ଗୋଟେ ଦୁଃଖର ଦିନ, କାହିଁକି ନା ଆମର ବିଦ୍ୟାଳୟରୁ ଆଜି 2 ଜଣ ଷ୍ଟାଫ୍, ଅଚ୍ୟୁତାନନ୍ଦ ମହାନ୍ତି ଯେ ପିଅନ ଭାବରେ କାର୍ଯ୍ୟ କରୁଥିଲେ, ବାସନ୍ତୀ ବାରିକ ଆମର କୁକ୍ କମ୍ ହେଲ୍ପର ଭାବରେ କାମ କରୁଥିଲେ। ସରକାରୀ ନିୟମ ଅନୁସାରେ ତାଙ୍କର 60 ବର୍ଷ ପୂରଣ ହେବାରୁ ଆଜି ସେ ସରକାରୀ ଚାକିରିରୁ ବିଦାୟ ନେଇଛନ୍ତି। ତେଣୁ ଏହି ଅଭାବ ସ୍କୁଲ କାଲିଠାରୁ ନିଶ୍ଚିତ ଉପଲବ୍ଧି କରିବ। କିନ୍ତୁ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ମହାନ୍ତି, ଯିଏକି ମୋର ବଡ଼ ଭାଇ, ତାଙ୍କୁ ମୁଁ ଅନୁରୋଧ ରଖିଛି, ସେ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ବିଦ୍ୟାଳୟକୁ ପୁଣି ଆସିବେ, ଆଗ ପରି କାମ କରିବେ ଏବଂ ବିଦ୍ୟାଳୟକୁ ଗୋଟିଏ ଉପର ସ୍ତରକୁ ନେବା ପାଇଁ ନିଶ୍ଚିତ ଚେଷ୍ଟା କରିବେ। ଆଉ ବାସନ୍ତୀ ବାରିକ, ଯିଏକି ମୋର ନୂଆ ବୋହୂ ହେବେ, ସିଏ ମଧ୍ୟ ଆଗ ଭଳି ବିଦ୍ୟାଳୟକୁ ଆସିବେ, ଏଇ ଅନୁରୋଧ ମୁଁ ତାଙ୍କ ପାଖରେ ମଧ୍ୟ ରଖିଛି। ଆଉ ଏଇ ଦୁଇ ଜଣଙ୍କୁ ହରେଇ ଆମେ ଆଜି ବହୁତ ଦୁଃଖିତ ଏବଂ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଦୁଇ ଜଣଙ୍କର ଏଇ ଅବସରକାଳୀନ ଦିନ ଗୁଡ଼ିକ ଭଲରେ କଟୁ।
ମୁଁ ଅଚ୍ୟୁତାନନ୍ଦ ମହାନ୍ତି, ଚତୁର୍ଥ ଶ୍ରେଣୀ କର୍ମଚାରୀ। କିନ୍ତୁ ମୋ ଜୀବନ କାଳ ଭିତରେ ମୁଁ ରାଇଟ୍ ଟାଇମ୍ରେ ଆସେ, ରାଇଟ୍ ଟାଇମ୍ରେ ଯାଏ, କେବେ ବ୍ୟତିକ୍ରମ ତା ସେଥିରେ କରେନି। ଏବଂ ମୋତେ ଈଶ୍ୱର ଯେଉଁ ରୋଗ ଦେଇଛନ୍ତି, ମୁଁ ମୋର ସେଇ କର୍ମ ଯୋଗୁଁ ମୁଁ ଦୀର୍ଘ 8 ବର୍ଷ ହେଲାଣି ଡାୟାଲିସିସ୍ ମଧ୍ୟ ହେଉଛି, ସେଇଥିରେ ମଧ୍ୟ ମୋର ଡ୍ୟୁଟିକି ସମାପନ କରୁଛି। ଈଶ୍ୱରଙ୍କର ପାଖରେ ମୋର ଏତିକି ପ୍ରାର୍ଥନା, ମୋ ଦେହ ଭଲ ରହିଲେ ମୁଁ ଏଇ ବିଦ୍ୟାଳୟରେ ପୁଣି ସେମିତି ବଞ୍ଚିଥିବା ପର୍ଯ୍ୟନ୍ତ ସ୍କୁଲକୁ ଆସିକରି କାର୍ଯ୍ୟ ଆଗ ଭଳି କରିବି।